ନମସ୍କାର ଓଡ଼ିଶାବାସୀ, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। ଓଡ଼ିଶା ରାଜନୈତିକ ଇତିହାସରେ ବିରଳ ଦୃଶ୍ୟ। 50 ବର୍ଷର କାମ 5 ବର୍ଷରେ କରି ଦେଖାଇବା ପାଇଁ ଭାସ୍ପଷ୍ଟ ମାରୁଥିବା ସରକାରଙ୍କର 100 ଦିନର କାର୍ଯ୍ୟ ପୂରା ହେବା ପରେ ବି ଏମିତି ଶୁଣିବା ସ୍ୱାଭାବିକ କଥା ଆଜ୍ଞା। କାରଣ ଯାହାଙ୍କୁ ଗୋଟେ 11 ବର୍ଷ ଛୁଆର ଦୁଃଖ ଦେଖାଯାଉନି, ତାଙ୍କୁ ଆଜି ଓଡ଼ିଶାବାସୀ ଧୋଉଛନ୍ତି ନିଶ୍ଚିତ ଆଖିର ଲୁହରେ। ଅନ୍ଧଭକ୍ତ ଏବଂ ରାଜ୍ୟର ମୁଖିଆଙ୍କୁ ଦେଖନ୍ତୁ କିପରି ଭାବେ ଧୋଉଛନ୍ତି ଯିଏ।
ଲୋକ ବର୍ତ୍ତମାନ ଆଣିଲେ ମୋହନ ସରକାରକୁ, ସେ ବଇଁଶୀ ବଜାତୁ, ବଇଁଶୀ ତ ବାଜୁନାହିଁ, ବଇଁଶୀରେ ତ ରନ୍ଧ୍ର ବନ୍ଦ ହେଇଗଲାଣି, ହବ କ'ଣ? ଆଳୁ ମଗାଉଛନ୍ତି, ସେଟା ଆଳୁ ଜମା ସିଝୁନାହିଁ ନା। ୱେଷ୍ଟବେଙ୍ଗଲ ଆଳୁ ଠିକ୍। ୱେଷ୍ଟବେଙ୍ଗଲ ଆମ ମାଟି ସେ ମାଟି ସମାନ, ୟୁପି ମାଟି କ'ଣ ସମାନ?
କଥା ବୋଧେ କହିଲେ।
ହଁ।
ମୁଁ ଆଉ ବ୍ୟାଖ୍ୟା କରିବିନି, ଆପଣ ଆଗେଇ ଚାଲନ୍ତୁ।
ୟୁପି ମାଟି ଭଲ ନୁହଁ। ଭାଷଣବାଜି, ଲୋକଙ୍କୁ ଖାଲି ଗୋଟେ ଇଏ କରିକିରି ପ୍ରହସନ କରିଛନ୍ତି, ପ୍ରତାରଣା କରୁଛନ୍ତି, ଖାଲି ମିଛ କଥା। କିଛି ଏଇ ଦେଢ଼ ମାସ ହେଇଗଲା, କିଛି କାମ ହେଇନି। ଖାଲି ବିଦେଶୀ ଆସିବେ, ହବ ଇଣ୍ଡଷ୍ଟ୍ରି, ଆମ ଜମିକି ସବୁ ଦେଇଦେବେ ଇଏ କରିବା ପାଇଁ। ଚାଷ କୋଉଠି ହବ? କୋଲ୍ଡ ଷ୍ଟୋର ପ୍ରତି ବ୍ଲକରେ ହବ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କୋଲ୍ଡ ଷ୍ଟୋର ରହିବ କ'ଣ ଛେଳି ମେଣ୍ଢା? ଆରେ ପରିବା ରହିବ, କେମିତି ରହିବ?
କାହିଁ ମୋହନ ମାଝୀ କିଏ ମୁଖ୍ୟମନ୍ତ୍ରୀ? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ତାଙ୍କର? ତାଙ୍କ ନିଜ ଇଚ୍ଛାରେ ଗୋଟେ ବାଇଟ୍ ଦେବାର ଶକ୍ତି ଅଛି ବା? ନିଜେ ହିନ୍ଦୀ ଓଡ଼ିଆ ଠିକ୍ସେ କହିପାରୁନାହାନ୍ତି। ତାଙ୍କ କ୍ୱାଲିଫିକେସନ କ'ଣ ଜାଣିଛ? ନବୀନ ପଟ୍ଟନାୟକର କ୍ୱାଲିଫିକେସନ କ'ଣ ଜାଣିଛ? ଜାଣିଛନ୍ତି? ଜାଣିଛନ୍ତି ଆପଣ? ଜାଣିନାହାନ୍ତି। ଗୋଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଆଉ ଗୋଟେ ସାଧାରଣ ଓଡ଼ିଆ ମିଡ଼ିୟମ ଷ୍ଟୁଡେଣ୍ଟ। କ'ଣଟା ଶିକ୍ଷକ ଥିଲେ? ଭାରତ ଲେଖିପାରୁନାହାନ୍ତି, ଭାରତ ଶିକ୍ଷକ ଥିଲେ। ଆରେ ଭାରତ ସେ ଲେଖିପାରୁନାହାନ୍ତି ଠିକ୍ସେ, ସେ କ'ଣ ଶିକ୍ଷକ ଥିଲେ? ହଁ, ଗୋଟେ ବାବା ଏବେ ଦଉଥିଲା ବନ୍ଦେ ଉତ୍କଳ ଜନନୀ କି, ସେ କ'ଣ କହିଲା? ଉତ୍କଳ ଜନନୀ ବନ୍ଦେ। କୋଉଠୁ ଆଣିଛ ତାକୁ? ସେ ଯୋଉ ଲୋକଟି ଭାଷଣ ଦଉଥିଲା, ସେ କୋଉଠୁ ଆସିଥିଲା? ଓଡ଼ିଆ ନା କ'ଣ ସେ ନନ ଓଡ଼ିଆ? କାଶ୍ମୀର ଯାଉଛି ସେଉ, ଏଠି କ'ଣ ସେଉ ଫଳେଇବ? ଫଳେଇ ପାରିବ? ଫଳଉନ। ସୂର୍ଯ୍ୟମୁଖୀ ଆଣିକି ଏଠି ତେଲ କରୁନ, ଏଠି କରୁନ। ଯୋଉ କ୍ଲାଇମେଟରେ ଯାହା ବେଙ୍ଗଲରେ ଆଳୁ ହେଉଛି, କେତେଟା ଡିଷ୍ଟ୍ରିକ୍ଟ ଟୋଟାଲ ବେଙ୍ଗଲରେ ଆଳୁ ହେଉଛି? ଚାରିଟା ଡିଷ୍ଟ୍ରିକ୍ଟରେ ବେଙ୍ଗଲରେ ଆଳୁ ହେଉଛି। ସେ ତ ଟୋଟାଲ ବେଙ୍ଗଲରେ କରିଦିଅନ୍ତା ଆଳୁ। ଆମ କ୍ଲାଇମେଟ୍ ପାଇଁକା ଯେତେ ଆମ ଯୋଉ କରୁଥିଲେ, ଆମର ଖାଦ୍ୟ ପାଇଁ କରୁଥିଲେ, ଆମେ ବିଜନେସ୍ ପ୍ରପୋଜରେ କରୁନେ। ତେଣୁ ଆମେ ବିଜନେସ୍ ପାଇଁ ପ୍ରପୋଜ କଲେ ସେଥିପାଇଁ ପ୍ରୋସେସିଅର ଅଲଗା। ଏଇଟା ବୁଝୁନାହାନ୍ତି। ଖାଲି 24 ବର୍ଷ, 24 ବର୍ଷରୁ 14 ବର୍ଷ ପରା ସେ ଥିଲେ। ଆଉ 24 ବର୍ଷ, 24 ବର୍ଷ ସମସ୍ତେ ଘୋଷି ହେଉଛ। 24 ବର୍ଷରୁ 14 ବର୍ଷ ପରା ସେ ଥିଲେ ଜାଗାରେ, ସେଥିରେ କ'ଣ କରୁଥିଲେ? ଆଙ୍କୁ କହିଲେନି ନାଇଁ ତେମେ ଏ ପାଟରେ ଯାଅ? କହିପାରିଲେନି ସେତେବେଳେ? ପାଟିରେ କ'ଣ ବିନା କଥା ବଣା ହେଇଥିଲା? କୁଆଡ଼େ ଗଲେ ଥିଲେ? 14 ବର୍ଷ କୁଆଡ଼େ ହେଇଥିଲେ?
ମୁଁ ଯଦି ଆସିବି, କଣ ଆଜ୍ଞା ପାସ୍ କରିଛନ୍ତି 100 ଦିନେ? ଆପଣ ଦେଖନ୍ତୁ, ମୁଁ କହିବି ସେଇ ପୁରୀ ମାଟିରୁ ଷ୍ଟାର୍ଟ କରିବି। ରତ୍ନଭଣ୍ଡାର କଣ କରିବୁ? ଖୋଲିଦବୁ। ଗଣତି ମଣତି କାଇଁ? ଫେଲ୍। ରଘୁବର ଦାସ କମିଶନ ରିପୋର୍ଟ ବିଧାନସଭାରେ ଦବୁ, କଣ କାଇଁ? ଫେଲ୍। ଚାରିଦ୍ୱାର ଖୋଲିଦବୁ, କୁଆଡେ ତିନି ଦ୍ୱାର ବନ୍ଦ ହେଇଛି ଆଜ୍ଞା, ଶୃଙ୍ଖଳିତ ଦର୍ଶନ ନାହିଁ, ଫେଲ୍। ପେନସନ ଦବୁ 3000 ଟଙ୍କା, ଫେଲ୍। 300 ୟୁନିଟ୍ ବିଜୁଳି ଦବୁ, ଫେଲ୍। ଆଉ ଆପଣ କୁହନ୍ତୁ, ରଘୁବର ଦାସଙ୍କ ମାନେ ଅଣ ଓଡିଆ ଆସିକି ଜଣେ ଏଏସଙ୍କୁ ମାଡ଼ ମାରିଲେ, ତା ତଦନ୍ତ ରିପୋର୍ଟ ନାହିଁ, ଜିଲ୍ଲାପାଳ ତଦନ୍ତ କରିବେ, ଫେଲ୍। ବଡ ଠାକୁର।
ତମେ ତ କହିଲ ଉତ୍ତର, ତମେ ତ କହିଲ ପ୍ରଶ୍ନ, ମୁଁ ଆଉ କ'ଣ କହିବି? ଆଉ ତେମେ ତ ଉତ୍ତର କହୁଛ, ତେମେ ତ ପ୍ରଶ୍ନ କହୁଛ।
ଆପଣଙ୍କ ହିସାବରେ କଣ ଏଇଟା ଠିକ କି?
କୋଉଟା?
ଯୋଉ ସୁଭଦ୍ରା
ଲୋକ 100 ଦିନରେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି, ଆଉ 100 ଦିନ ପରେ ବଡ଼ଦାଣ୍ଡରେ ବୁଲିବେ, ଅପେକ୍ଷା କର। ରାସ୍ତାରେ ବୁଲିବେ, ଅପେକ୍ଷା କର। ତମେ ମିଡ଼ିଆ ବାଲା ଆସିବ, ଏଠୁ ବାଇଟ୍ ନେବ ଯେ ଲୋକ ଯୋଉ ବର୍ତ୍ତମାନ ମୁଣ୍ଡ ପିଛା ଆୟ ଥିଲା ଲୋକଙ୍କର, ମୁଁ ତ କହୁଛି, ମୁଁ ଯେତିକି ଇଲେକ୍ସନ ପୂର୍ବରୁ ଇନକମ୍ କରୁଥିଲି, ତା ଅପେକ୍ଷା ବର୍ତ୍ତମାନ 50% କମ୍ ଇନକମ୍ କରୁଛି। କରୁଛ ନା କରୁନ? 50% କମ୍।
ରେଟ୍ ଅଧିକା ଆଉ।
ତାହେଲେ କାହିଁକି କମିଲା? କାହିଁକି କମିଲା? ଇକୋନୋମିକ୍ସ, ଇଏ ଗଭର୍ଣ୍ଣମେଣ୍ଟର ଇକୋନୋମିକ୍ସ ଉପରେ କିଛି ଅଛି, ନଲେଜ ଅଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରିଦେଇଛନ୍ତି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଅପମାନର ବଦଲା ନେଉଛନ୍ତି। ଦେଖ ଅନ୍ଧଭକ୍ତ ଦେଖ, ଗୋଟେ ଛୋଟ ଛୁଆ ତା ପରିବାରର ତୁମେ ମାନେ ଦୁଃଖ କଣ ଦୂର କରିବ, ଓଲଟି ତା ମା ଭଉଣୀଙ୍କୁ ବାର କଥା ଲେଖୁଥିଲ। ଏ ଅନ୍ଧଭକ୍ତଙ୍କୁ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ବି କ୍ଷମା ଦେବେନି, କାରଣ ଏମାନେ ଓଡ଼ିଶାକୁ ବିକି ଚଳୁ କରି ଖାଇବା ପାଇଁ ବସିଛନ୍ତି। ତେଣୁକରି ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପମାନ ସତ୍ୟ ଓ ନିଶ୍ଚିତ ଆଖିର ଲୁହ ସତ୍ୟ, ତାହେଲେ 6 ମାସ ଭିତରେ ଓଡ଼ିଶା ସରକାର ପରିବର୍ତ୍ତନ ହେବେ। ଆଉ ଏଇଟା କେବଳ 4.5 କୋଟି ଓଡ଼ିଶାବାସୀ ହିଁ କରିବେ। ତ ମୁଁ ଆଶା କରୁଛି, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ୟୁଟ୍ୟୁବରେ ମୋତେ ମୋର ୟୁଟ୍ୟୁବକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। Bureau report, D K Nanda, All India Media Association member, Cuttack, Odisha. Jay Jagannath.